ଘରକୁ ଯାଇ ଖିଆ ପିଆ ସାରି ମେଡିକାଲ ଆସିଗଲୁ। ମୋର ଟିକେ ଦେହ ଖରାପ ଥିବାରୁ କିଛି ସମୟ ୱେଟ୍ କଲୁ। ଡକ୍ଟରଙ୍କୁ ଦେଖା କରି ସିଧା ସପିଂ କରିବାକୁ ଚାଲିଲୁ। ଘରକରଣ ଜିନିଷ ଏଠି ଯାହା ଖୋଜିବେ ତାହା ପାଇବେ। ଯାହା ସବୁ ଭଲ ଲାଗିଲା ସେ ସବୁ ଅଣାଗଲା। ଘରେ ପହଞ୍ଚିଲା ବେଳକୁ ଖାଲି ଚିଙ୍ଗୁଡି ବାସ୍ନା ହଉଥିଲା। ତା ସହ ଅନ୍ୟାନ୍ୟ ଖାଇବା ବୋଉ ବନଉଥିଲା ଆଉ ଡେଜି ତା ଫେଭରାଇଟ କାମ ମାନେ ବାସନ ମଜାରେ ବିଜି ଥିଲା। ବାବା ଆଗ ଲଞ୍ଚ ସାରି ଦେଇ ଟିକେ ଆଇସ୍କ୍ରିମ ଖାଇଲେ। ଆଉ ଦେଖୁନାହାନ୍ତି, ଏ ମହାନ ବ୍ୟକ୍ତି ଦ୍ୱୟ ପଢାପଢିରେ ପୁରା ବ୍ୟସ୍ତ ଥିଲେ। ଆଉ ତାପରେ ଆଗ ଜ୍ୱାଇଁ ପୁଅଙ୍କ ଚର୍ଚ୍ଚା ହେଲା ଆଉ ମା ଝିଅ ସମସ୍ତଙ୍କ ପାଇଁ ଏକାଠି ଖାଇବା ବଢାଗଲା। ଏତେ ଦିନ ପରେ ଏକାଠି ଖାଇ ଭାରି ଖୁସି ଲାଗିଲା। ଲଞ୍ଚ ସାରି ଆଇସ୍କ୍ରିମ ଟିକେ ଖିଆଗଲା। ଇଭିନିଂରେ ଚା ସହ ସ୍ନାକ୍ସ ଖାଇ ବାହାରି ପଡିଲୁ। ଟିକେ ଏବେ ହବ ମାର୍କେଟ ବୁଲା। ଆଉ ଆମେ କିଏ କିଏ ବାହାରି ମାର୍କେଟ ଯାଉଛୁ, ସେଇଟା ଆପଣମାନେ ନିଜେ ନିଜେ ଦେଖି ନିଅନ୍ତୁ। ଆମେ ତିନି ଜଣ ଚାଲିଲୁ ମାର୍କେଟ ଅଭିମୁଖେ। ଗଲାବେଳେ କଥା ହେଇ ଯାଉଥିଲୁ, କିଛି ଗୋଟେ ଖାଇବା ଆଗେ। ପହଞ୍ଚୁ ପହଞ୍ଚୁ ମୋମୋ ଷ୍ଟଲଟା ଆଖି ଆଗରେ ପଡିଲା। ଏ ବର୍ଷା ପାଗକୁ ଗରମା ଗରମ ମୋମୋ ଟିକେ ଖିଆଗଲା। ମୋମୋ ଖାଇସାରି ବୋଉ ପାଇଁ ଚାଟ୍ ନେଇ ଘରକୁ ଗଲୁ। ବୋଉ କିଛି ଜିନିଷ ଦେଲା, ତାକୁ ଧରି ଘରୁ ବିଦାୟ ନେଲୁ। ଏ ବର୍ଷା ପାଗକୁ ଏ ଅନ୍ଧାରୁଆ ରାତି। ଆଉ ଶେଷରେ ଘରେ ପହଞ୍ଚି ଆଈଙ୍କୁ ଦେଖି ଖୁସି ହେଇଗଲୁ। ରହିଲି, ଜୟ ଜଗନ୍ନାଥ।